ଜୟ ଶ୍ରୀରାମ ସାଙ୍ଗମାନେ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ମାନେ ମୁଁ 7ଟା ଏବେ ହେଲାଣି, 8ଟା ହେଲାଣି, କିନ୍ତୁ 7ଟା ବେଳେ ମୁଁ ଉଠି ସାରିଛି। ଉଠିକି ମାନେ ଯାହା କାମ, ବ୍ରସ୍ କରିଦେଇଛି। ଆଜି ସବୁ କାମ ସାରି ଦେଇଛି, ବ୍ରସ୍ କରିବା, ବାଥରୁମ୍ ଯାଇକି ସବୁ କାମ ସାରି ଦେଇଛି। ତାପରେ ଆଜି କତରୁ ପୁଣି ଏକ୍ସରସାଇଜ୍ ଷ୍ଟାର୍ଟ କରିବି ବୋଲି ଭାବୁଛି। ଯେଉଁ ଗୋଡ଼ ଫୋଡ଼ ବଥା ଟିକେ କମିଯାଇଛି ଏବେ, ଗୋଡ଼ଙ୍କା ବଥା ଟିକେ କମିଯାଇଛି ଏବେ, ଯେହେତୁ ସେ ପାଇଁ ଆଜି ପାଖରୁ ଟିକେ ଏକ୍ସରସାଇଜ୍ କରିବା ଷ୍ଟାର୍ଟ କରିବି ଭାବୁଛି। ତ ଟିକେ ପିଇସିଙ୍କ ଘର ଆଡ଼କୁ ଯିବା, ସେଠି ଯେହେତୁ ଟ୍ରେଡ଼ମିଲ୍ ଅଛି, ସେଥିରେ ଆଗେ ଚାଲା ମାନେ ଚାଲିବା, ତାପରେ ଦେଖିବା କ'ଣ କେମିତି ଏକ୍ସରସାଇଜ୍ କରିବା, ସବୁ ଘର କରିହେବ ସେସବୁ କରିବା। ତ ଚାଲ ଯିବା ପିଇସିଙ୍କ ଘରକୁ। ଏବେ ମୁଁ ପିଇସିଙ୍କ ଘରକୁ ଯାଉଛି। ହଁ, ଯିବା, ଟିକେ ଏକ୍ସରସାଇଜ୍ କରିଦେବା ଆଜି କଥା, ଟିକେ ଅଳ୍ପ ଅଳ୍ପ କରିବା, ବେଶୀ କଲା ବେଳକୁ ପୁରା ଦେହ ହାତ ବଥା ହେଇଯାଉଛି। ବେଟୁଆ, କିସ କରୁଛୁ?
ଖାଉଛି, ଦେଖାଉନି?
ମତେ ଫୋନ୍ ଦେଖାଉଲୁ, ସେଟା ଦେଖା ଲାଗେ।
ଫୋନ୍ ଦେଖୁଛି, ଖାଉଛି।
କିସ ଖାଉଛୁ?
ପୋହା।
ଆଇଁ?
ଖାଇସାରିଲିଣି, ସରିଲାନି।
ହୁଁ।
ସରିଲାନି, ଖାଇବୁ କି?
ମତେ ଦେଲୁଣି, ଖାଇଦେଲୁ।
ଅଛି ଆହୁରି।
ମୁଁ ଟିକେ ମଜାରେ କହିଦେଲି, ଖାଇମିନି। ମୁଁ ଟିକେ ଏକ୍ସରସାଇଜ୍ କରତେ ଆଇଛି। ଆସିକି ମେସିନ୍ ମାନେ ଅନ୍ କରିଦେଇଛି। ଆଚ୍ଛା, ଏଇଟା ଲଗା ହେଇନାହିଁ, ସରି। ଆଗେ ହାଲକା ହାଲକା ଚାଲିବି ଭାବୁଛି, ତାପରେ ଟିକେ ଆଜି ଅଧିକା ଜୋରସେ ଚାଲିବି ଟିକେ, ମାନେ ଅଧିକା ଏକ୍ସରସାଇଜ୍ କରିନି, ବାକି ଚାଲିବି ଜୋରସେ। ଆଜି 12 ସ୍ପିଡ଼ରେ ପୁରା ଦୌଡ଼ି ଦେଇଛି, ମାନେ 5 ମିନିଟ୍ ପାଖାପାଖି ଦୌଡ଼ି ଦେଇଛି, ପୁରା ମୁଣ୍ଡ ବୁଲେଇଲା ଭଳିଆ ଲାଗୁଛି। ମାନେ କେବେ ବି ଏତେ ସ୍ପିଡ଼ରେ ଦୌଡ଼ୁ ନଥିଲି। ମାନେ ଚାଲିଥିଲି ଜଷ୍ଟ 5-7 ମିନିଟ୍ ଚାଲିଥିଲି, ସେ ବି ପୁଣି 5, 6, 7 ସ୍ପିଡ଼ରେ। ଆଜି 12 ସ୍ପିଡ଼ରେ ପୁରା ଦୌଡ଼ି ଦେଇଛି। ଏବେ ଟିକେ ଡମ୍ବଲ ଏକ୍ସରସାଇଜ୍ କରିଦେବା, ତାପରେ ଯାଇକି ଯାହା ଖିଆପିଆ କରିବା। ୱାର୍କଆଉଟ୍ କରିସାରିଛି, ଏବେ ମୁଁ ଯାଉଛି ଘରକୁ, ଟିକେ କ'ଣ ଖିଆପିଆ କରିବା, ଦେଖିବା କିସ ଥିବ ନଥିବ, ଯାଇକି ଦେଖିତେ ପଡ଼ିବ। ଆଜି ସକାଳେ ମୁଢ଼ି ମିକ୍ସଚର୍ ଖାଇମି ଆଉ ମୁଗ ବୁଟ ତ ବତୁରା ହେଇନାହିଁ, ସେଇ ପାଇଁ ବାଧ୍ୟ ହେଇକି ମୁଢ଼ି ମିକ୍ସଚର୍ ଖାଇବା ପାଇଁ ପଡ଼ିଲା। ଆଉ ତ କିଛି ଖାଇ ହେବନି, ଜଲ୍ଦି ଜଲ୍ଦି ଖାଇଦେବା। ଭୋକ ବି ଏମିତି ଲାଗିଲାଣି ମୋତେ ବହୁତ ଜୋରସେ। ମୁଁ ବାହାରକୁ ଆସିକି ଦେଖିଲା ବେଳକୁ ଦେଖନ୍ତୁ କେତେ ମାଙ୍କଡ଼ ସେ ଛାତ ଉପରେ ବଇଛନ୍ତି। ପାଖାପାଖି ମାନେ 15-16ଟା ମାଙ୍କଡ଼ ବସିଛନ୍ତି। କିଏ କାହା ପିଠି କୁଣ୍ଡେଇ ଦେଉଛି, କିଏ କାହା ମାନେ ଦେହରୁ ଉକୁଣି ବାଛି ଦେଉଛି। ମାନେ ଦେଖିବା ପାଇଁ ବହୁତ ଖୁସି ଲାଗୁଛି ଏଗୁଡ଼ା ସବୁ। ଏବେ ମୁଁ ଖାଇସାରିଛି, ଆଉ ଟିକେ ଭାବୁଛି କଫି କରିକି ପିଇବି। କଫି ମାନେ ଆଜି କ୍ଷୀରରେ କଫି ପିଇବିନି, ଆଜି ପିଇବି ଗରମ ପାଣିରେ ଖାଲି ପ୍ଲେନ୍ କଫି, ଯେଉଁଟା ଦେହ ପାଇଁ ବହୁତ ଭଲ ହେଇଥାଏ। ମୁଁ ଆକ୍ଚୁଆଲି ଜାଣିନଥିଲି, ମୋତେ ଆଜି କାଳିଆ ଭାଇ କହିଲେ ଯେ ହେଉଛି କ୍ଷୀର କଫି ନ ପିଇକି ତାଠୁ ଭଲ ଆହୁରି ଯଦି ଗରମ ପାଣିରେ ଖାଲି ପ୍ଲେନ୍ କଫି ପିଇକି ପକେଇକି ପିଇବୁ, ବହୁତ ଭଲ ସେଇଟା। ସେ ପାଇଁ ମୁଁ ସେଇଟା ବନଉଛି। ଏବେ ମୁଁ କଫି ନେଇକି ରୁମ୍କୁ ପଳେଇ ଆସିଛି। ଦେଖି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି, କେମିତିଆ ଲାଗୁଛି ଦେଖି। ପୁରା ପିତା, ମାନେ କ୍ଷୀର କଫିରେ ହାଲକା ଟିକେ ଚିନି ପଡ଼େ, ତା ଟେଷ୍ଟ ଅଲଗା ହୁଏ। ଗରମ ପାଣିରେ କଫି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପିଉଛି, ମାନେ ପୁରା ଅତ୍ୟଧିକ ପିତା ଲାଗୁଛି, ମାନେ ପୁରା ଯାହା ଯେମିତିଆ ପିଇଦେବା କଥା କଷ୍ଟେ ମଷ୍ଟେ। ଆଉ ମାନେ ଏତେ ବି ପିତା ନୁହେଁ, କେମିତି ଗୋଟେ ଅଲଗା ଟାଇପ୍ସ ଲାଗୁଛି, ମାନେ କଡ଼ା କଡ଼ା ଟାଇପ୍ସ କେମିତିଆ ଲାଗୁଛି। ଏଠି ଆମର ବୁଲା ଏକା ରଙ୍ଗ ଦଉ, ମାନେ କବାଟଟା ରଙ୍ଗ ଦେଇ ସାରିଛନ୍ତି। ତାପରେ ଏବେ ସେଇ ଯୋଉ ଏଟାକୁ କିସ କୁହନ୍ତି?
ଏଇଟା ହଉଛି ଇଏ ପଇସା ରଖା ବାକ୍ସ।
ହଁ, ସେ ଯାହା ବି ହଉ, କିନ୍ତୁ ପଇସା ନାହିଁ ତା ଭିତରେ, କିନ୍ତୁ ପଇସା ନାହିଁ ତା ଭିତରେ। ସେଇ ବାକ୍ସଟା ମାନେ ଆକ୍ଚୁଆଲି ବହୁତ ମାନେ ତା କଲର୍ ପଳେଇକି ମାନେ ଗୋଟା ଜଙ୍କ ହେଇଯାଇଥିଲା, ସିମେଣ୍ଟ ଫିମେଣ୍ଟ ପଡ଼ିକି ନଷ୍ଟ ହେଇଯାଇଥିଲା।
ଏଇଟା ଫଟୋ ଛାଡ଼, ଏଇଟା ଫଟୋ ଛାଡ଼।
ହଁ, ଏଇଟା ନେଇ ନେଇଛି। ତାପରେ ଏଇଟାକୁ ସେ କଲର୍ ଦେବେ ଏବେ। ଏଇଟା ବି କଲର୍ ଦେଇ ସାରିଲେଣି। ଆକ୍ଚୁଆଲି ମୁଁ ଟିକେ ମାର୍କେଟ ବାହାରିକି ଆସିଥିଲି, କାଳିଆ ଭାଇଙ୍କ ଦୋକାନ ପାଖକୁ ଯାଉଛି, ସେ ମୋତେ ଡାକିଥିଲେ। ତାପରେ ମୋତେ ଇଲେକ୍ଟ୍ରିକ୍ ଜିନିଷ ବି ନେବାର ଅଛି। କାଳିଆ ଭାଇ, ଏଠି ଆମର ଜାଦି ଭାଇ ଶୋଇଛନ୍ତି, ଏଠି ଆମର କାଳିଆ ଭାଇ ବସିଛନ୍ତି। ମାନେ ଦୋକାନ ଏକ୍ସଚେଞ୍ଜ ହେଇଛି, ଜାଦି ଭାଇଙ୍କ ଏୟାରଟେଲ୍ ଅଫିସ୍, ଜାଦି ଭାଇ ଯାଇଛନ୍ତି କାଳିଆ ଦୋକାନରେ ବଇଛନ୍ତି, କାଳିଆ ଭାଇ ଯାଇ ଆସି ଏୟାରଟେଲ୍ ଅଫିସରେ ବଇଛନ୍ତି। ଏକ୍ସଚେଞ୍ଜ ହେଇଛି କି ସବ। ଏଠି ଆମର ଜାଦି ଭାଇ ତାର ଶୋଇଥିଲେ, ତା ସାଙ୍ଗେ ସାଙ୍ଗେ ଉଠି ଉଠି ଫୋନ୍ ଦେଖତେ ଲାଗିଗଲେ। ଜାଦି ଭାଇ, ନିଦ ଫିଦ ମାରିଲାଣି ନା କିସ?
ଭଲ ଲାଗୁନି।
ଶୀତ ଦିନେ ତ ଏରକମ ନିଦ ନିଦ ଲାଗେ। ଆଉ ମୁଁ କାଳିଆ କହିନି, କାଳିଆ ଦୋକାନ ଏକ୍ସଚେଞ୍ଜ କରିଦେଲେ, ତୁମେ ଏୟାରଟେଲ୍ ଅଫିସ୍ ନେଇ ନେଇଛ, ତୁମେ ଆସିକି ପଦ ଯାଇ କାଳିଆ ପାଖରେ ଟିକେ କଥା ଅଛି, କଥାବାର୍ତ୍ତା ସାରିକି ମୁଁ ଆସିବି।
ଖାଇବା ହେଇଛି?
କେଇଠି? ହଁ, ସକାଳେ ଟିକେ ହାଲକା ଫୁଲକା ମୁଢ଼ି ମିକ୍ସଚରଟେ ଖାଇକି ଆଇଛି ଆଉ।
ହଉ, ଭଲ କଥା।
ତୁମର ଖିଆ ପିଆ ହେଇଛି? ଏବେ ମାର୍କେଟରୁ ଯାଇକି ଘରକୁ ପଳେଇ ଆସିଛି। ଆଉ ଯେଉଁ ଇଲେକ୍ଟ୍ରିକ୍ ଜିନିଷ ଆଣିବା କଥା ମୁଁ କହୁଥିଲି, ସେଟା ଗଲାବେଳକୁ ଦେଖିଲାବେଳକୁ ମାର୍କେଟରେ ଇଲେକ୍ଟ୍ରିକ୍ ଦୋକାନ ବନ୍ଦ ହେଇଥିଲା, ମୁଁ ଆଣିପାରିଲିନି। 4ଟା ବେଳକୁ ଯାଇକି ଆଣିବା ପାଇଁ ପଡ଼ିବ। ତାପରେ ସେ ଯେଉଁ ଟ୍ରେଡ଼ମିଲ୍ଟା ଆସିଥିଲା, ତାହାରି ପାଇଁ ଆକ୍ଚୁଆଲି ଟ୍ୱିଙ୍କଲ୍ ଦି ମୋତେ କହିଥିଲା ଯେଉଁ ଲାଇନ୍ କନେକ୍ସନ୍ଟା ଟିକେ କରିଦେବୁ, ସେ ପାଇଁ ମୁଁ ଯାଇଥିଲି। ବାକି ତ ଦୋକାନ ତ ବନ୍ଦ ହେଇଛି, 4ଟା ବେଳକୁ ଯାଇକି ଆଣିବି ଯାହା କରିବି। ଆଉ ଆସିକି ଦେଖିଲା ବେଳକୁ ମାନେ ମିଠା ମିଠା କ'ଣ ଟିକେ ଖାଇତେ ଇଚ୍ଛା ହେଉଥିଲା, ସେଥିପାଇଁ ସକାଳେ ଅଳ୍ପ ବି ମୁଢ଼ି ଖାଇଥିଲି। ସେଥିପାଇଁ ଆସିକି ଫ୍ରିଜ୍ରେ ଦେଖିଲା ବେଳକୁ ଗୋଟେ ମିଠା ଦହି ଥିଲା, ମାନେ ନେଇ ଆସିଛି, ସେଟାକୁ ମୁଁ ଖାଇବି ବୋଲି ଭାବୁଛି। ଏଇଟା ଓମଫେଡ଼ର ମିଠା ଦହି, ଏଇଟା ଖାଇଦେବା ଏବେ। ମିଠା ଦହିଟା ମାନେ ଏଇଟା ମୋତେ ଏଭରେଜ୍ ଟେଷ୍ଟ, ମାନେ ଠିକ୍ଠାକ୍ ଲାଗେ। ବାକି ମଦର ଡେରିର ଗୋଟେ ଦହି ଆସେ, ଏଇଟା ମାନେ ୟାଠୁ ବଡ଼ ସାଇଜ୍, ସେଇଟା ବଡ଼ ସାଇଜ୍ର ଗୋଟେ ଆସେ, ସେଇଟା ମାନେ ବହୁତ ବଢ଼ିଆ ଲାଗେ। ମାନେ ତା ଟେଷ୍ଟ ପୁରା ମାନେ ଦହି ସହ ମାନେ ଟିକେ ଟିକେ ରାବିଡ଼ି ଭଳିଆ ଟେଷ୍ଟ ବି ଟିକେ ଟିକେ ଆସେ, ସେଇଟା ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲିରେ ଆମ ଘରେ କେହି ନାହାନ୍ତି, ମାନେ ସମସ୍ତେ ଯାଇଛନ୍ତି ବଡ଼ବାପାଙ୍କ ଘରକୁ। ସେ ଯେଉଁ କାଲି କହୁଥିଲି ଯେଉଁଠି ପୂଜା ହେଇଥିଲା, ସେଇଠି ଆଜି କ'ଣ ସେଠି ଖିଆପିଆ ଅଛି କ'ଣ ଡାକିଥିଲେ, ମୁଁ କିନ୍ତୁ ଯାଇନାହିଁ। ମୋତେ ଏମିତିକା କୁଆଡ଼େ ଯିବା ପାଇଁ ଭଲ ଲାଗେନି। ସବୁଠୁ ଘରେ ରହିବାଟା ହିଁ ମୋତେ ସବୁଠୁ ଭଲ ଲାଗେ। ଆଉ ବୁଲାବୁଲି କରିବା ପାଇଁ, ମାନେ ବାହାରକୁ ଫାହାରକୁ ବୁଲାବୁଲି କରିବା ପାଇଁ ବହୁତ ଭଲ ଲାଗେ। ସେ ପାଇଁ ମୁଁ ଯାଇନାହିଁ, ଘରେ ଅଛି। ତାପରେ ମୋତେ ବହୁତ ଜୋରସେ ଭୋକ ବି ହେଲାଣି ନାହିଁ, ସେ ପାଇଁ ତ ଘରେ ଦେଖିଲା ବେଳକୁ ଆଜି ଭାତ ଫାତ ରାନ୍ଧା ହେଇନି ନା କ'ଣ କେଜାଣି, ସେଇଠି ସମସ୍ତେ ଯାଇଛନ୍ତି, ମୋତେ ଡାକୁଥିଲେ, ମୁଁ ଆଉ ଯାଇନାହିଁ। ତାପରେ ମୁଁ ଆଉ ଏତେ କଥା ଜାଣିନି ଯେ ଘରେ ରାନ୍ଧା ହେଇନଥିବ ବୋଲି। ମୋତେ ବହୁତ ଜୋରସେ ଭୋକ ହେଲାଣି, ସେ ପାଇଁ ମାନେ ମୁଢ଼ି ଗୋଳେଇ ଆଣିଛି। ସକାଳେ ବି ମୁଢ଼ି ଖାଇଥିଲି ଆଜି, ଏବେ ବି ମୁଢ଼ି ଖାଇବା ପାଇଁ ପଡ଼ିବ, ଆଉ କ'ଣ କରିଦେବ, ଯାଇନି ଯେତେବେଳେ, ମାନେ ଭୁଲଟା ମୋର ଯାଇନି, ମୁଁ ଆଉ ଘରେ ସେଇଆ ହିଁ ଖାଇବା ପାଇଁ ପଡ଼ିବ। ସକାଳେ ବି ମୁଢ଼ି ମିକ୍ସଚର୍ ଖାଇଥିଲି, ଏବେ ବି ସେଇ ମୁଢ଼ି ମିକ୍ସଚର୍ ଖାଇବା ପାଇଁ ପଡ଼ିବ। ସେଇଗୁଡ଼ାକ ଗୋଳେଇ ଆଣିଛି, ଖାଇଦେବା ଟିକେ। ଆଉ ଆକ୍ଚୁଆଲିରେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବା ପାଇଁ ଯାଉଛି। ଆକ୍ଚୁଆଲିରେ ଆମର ନୂଆ ଘର କାମ ଚାଲିଛି, ଯେଉଁଠି ମାନେ ଦୁଇଟା ବେଡ଼ରୁମ୍ ବାଥରୁମ୍ ପିଣ୍ଡା ଟାଇପ୍ରେ ହେଉଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ମାନେ ଦେଖେଇବି ଦେଖେଇବି ଆପଣମାନଙ୍କୁ ଭୁଲିଗଲିଣି। ମାନେ ବହୁତ ଦିନଠୁ କାମ ଆରମ୍ଭ ହେଲାଣି, ବାକି ଆଜି ହଠାତ୍ ମନେ ପଡ଼ିଗଲା, ମୁଁ ଦେଖେଇ ଦେଉଛି ଏବେ, ଯେହେତୁ ଫ୍ରି ଥିଲି ମନେ ପଡ଼ିଗଲା, ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ଏବେ କାମ ଚାଲିଛି, ସରିନାହିଁ, ମାନେ ଜଷ୍ଟ ଆହୁରି ଛାତ ପଡ଼ିବା ପାଇଁ ପାଖାପାଖି 15-20 ଦିନ ପାଖାପାଖି ଲାଗିଯିବ। ଆଉ ଘର ଟିକେ ହାଇଟ୍ରେ ଯେହେତୁ କରାହେଇଛି, ମାନେ ପଛପଟେ ଯେହେତୁ ଗଡ଼ିଆ ଅଛି, ଆଉ ପୁଣି ରାସ୍ତା ବି ବହୁତ ଉଞ୍ଚା ହେଲାଣି, ମାନେ ତଳୁ ଏତିକି ଯାହା ବାଲି ପୁରା ହେଇଛି, ଏଇ ଲେବୁଲ୍ ଯାହା ବାଲି ପୁରା ହେବ। ଆଉ ତାପରେ ଘରଟା ଟିକେ ଉଞ୍ଚାରେ ହାଇଟ୍ରେ କରାଯାଇଛି। ମୁଁ ଆପଣଙ୍କୁ ଭିତରକୁ ଯାଇକି ଦେଖେଇ ଦେଉଛି। ଏଇଟା ଗୋଟେ ପିଣ୍ଡା ଟାଇପ୍ରେ ରହିବ, ବାକି ସେପଟେ ବି ଗୋଟେ କବାଟ ରହିବ ଆରପଟକୁ, ଯେତେବେଳେ ନେକ୍ସଟ ଆରପଟକୁ ଘର ହେବ, ସେପଟେ ବି ଗୋଟେ କବାଟ ରହିବ ଆରପଟକୁ ଯିବା ପାଇଁ। ବାକି କାମ ତ ଯେହେତୁ ସେପଟେ ବି ସରିନି, ସେପଟେ ବି ଗୋଟେ ଗ୍ରିଲ୍ ଲାଗିବ। ଆଜି ଏଇ ଯେଉଁ ବାଥରୁମ୍ ଛାତ ଗୋଟେ ଅଳ୍ପ ଗୋଟେ ଛୋଟିଆଟେ ପଡ଼ିଛି। ତାପରେ ଏଇଟା ଏମିତିକା ପିଣ୍ଡା ଟାଇପ୍ରେ ଅଛି। ଏପଟେ ଗୋଟେ ବେଡ଼ରୁମ୍ ଅଛି, ଦେଖେଇ ଦେଉଛି। ଏଇଟା ହେଉଛି ବାଥରୁମ୍, ଆଉ ଏଇଟା ହେଉଛି ତାର ବେଡ଼ରୁମ୍। ବେଡ଼ରୁମ୍ର ବାଥରୁମ୍ ଏଇଟା ଆଟାଚ୍ ହେଇକି ରହିବ। ତାପରେ ଗେଟ୍ଟା ରହିବ ସେଠି। ଆଉ ଏଇଟା ହେଉଛି ମୋ ପ୍ଲାନିଂରେ ହେଇଛି, ଏଇ ମାନେ ବକ୍ସ ପ୍ୟାଟର୍ନ ଯେଉଁ ସବୁ ଏବେ ଝରକା ହେଉଛି, ଏଇଟା ମୋ ପ୍ଲାନିଂରେ ହେଇଛି। ମୁଁ ବାପାଙ୍କୁ କହିଲି ଏମିତିଆ କରିବା ପାଇଁ। ୟା ତଳେ କାମ ଅଲରେଡ଼ି ସରିଯାଇଥିଲା, ଏଇ ଯେଉଁ ପଡ଼ିବା କଥା ଯେଉଁ ବିମ୍ଟା, ବାକି ୟା ଉପରେ ପୁଣି ଡବଲ୍ ମାନେ ଖର୍ଚ୍ଚ କରାହେଲା ଏଇଟାକୁ ବଢ଼ିବା ପାଇଁ ଏମିତିକା। ତାପରେ ଆର ପଟ ମୁଁ ଯାଇକି ଦେଖେଇ ଦେଉଛି। ହଁ, ବାହାରେ ବି ଦୁଇଟା ଝରକା ରହିବ, ଏଠି ଗୋଟେ ଝରକା ରହିବ, ଆଉ ଏପଟେ ଗୋଟେ ଝରକା ରହିବ, ଏଠି ଗୋଟେ ଝରକା ରହିବ। ତାପରେ ଏପଟେ ରୁମ୍ର ଏଇଟା ହେଉଛି ତାର ବାଥରୁମ୍, ସେଇଭଳିଆ ବାଥରୁମ୍ ଏଟା ତାର। ତାପରେ ଏଟା ହେଉଛି ବେଡ଼ରୁମ୍। ଏପଟେ ବି ସେମିତିକା ବକ୍ସ ପ୍ୟାଟର୍ନ ଝରକା ହେଇଛି। ଆକ୍ଚୁଆଲିରେ ବାଲି ଏତିକି ମାନେ ଯେତିକି ପୁରା ହେଇଛି, ଆହୁରି ଏବେ ଏତିକି ଯାହା ପୁରା ହେବ, ମାନେ ତଥାପି ମାନେ ଆହୁରି ଚାଖେଣ୍ଡେ ପାଖାପାଖି ବାଲି ଉପରକୁ ଭରା ହେଲେ ଯାଇକି ଘର ଲେବୁଲରେ ଆସିବ।
ଘର କାମ ବହୁତ ମାନେ ସ୍ପିଡ଼ରେ କାମ ଚାଲିଛି। ମାନେ ଅଳ୍ପ ଦିନ ଭିତରେ ଏତେ ଜଲ୍ଦି କାମ ହେଇଗଲା, ଯେହେତୁ ଘର ବହୁତ ଷ୍ଟ୍ରଙ୍ଗ କରାହେଉଛି। ତଳୁ ବୋରିଂ କରିକି ତାପରେ ହାଇଟ୍ କରିକି ଡବଲ୍ ଗ୍ରେଡ୍ ବିମ୍ ପଡ଼ୁଛି। ମାନେ ତଳେ ଗୋଟେ ବିମ୍ ପଡ଼ୁଛି, ତାପରେ ପୁଣି ଆଉ ଥରେ ଡବଲ୍ ଗ୍ରେଡ୍ ବିମ୍ ପଡ଼ୁଛି। ମାନେ ଯେ ଲେଭେଲରେ ଘର ରହିବ, ସେଠି ବି ଗୋଟେ ଗ୍ରେଡ୍ ବିମ୍ ପଡ଼ିଛି। ସେପାଇଁ ମାନେ କାମ ମାନେ ଲେଟ୍ ହେବା କଥା, କିନ୍ତୁ ବହୁତ ଜଲ୍ଦି ଜଲ୍ଦି କାମ ଚାଲିଛି ସବୁ। ଆଉ କେତେ ହାଇଟ୍ ଆପଣମାନେ ଏଇଠୁ ଜାଣିପାରୁଥିବେ, ମାନେ କେତେ ହାଇଟ୍ରେ କରାହେଇଛି ଏଇଟା। ଆକ୍ଚୁଆଲି ବହୁ ମାନେ ତ ମାନେ ନର୍ମାଲ କରିଥିଲେ ଆମକୁ କମ୍ ପଇସାରେ ହେଇଥାନ୍ତା। ବାକି ଏତେ ହାଇଟ୍ କରାହେଇଛି, ମାନେ ଏତି ତଳୁ ଏତିକି ଯା ମାନେ ବାଲି ଭରା ହବ। ଏବେ ମୁଁ ମାର୍କେଟ ବାହାରିକି ଆସିଛି।
ହଉ।
ଯେଉଁ
ଭଲସେ କହିଦିଅ, ଡିଷ୍ଟର୍ବ କରନି।
ମାର୍କେଟ ବାହାରିକି ଆସିଛି। ସକାଳେ ତ ଇଲେକ୍ଟ୍ରିକ୍ ଜିନିଷ ନେବା ପାଇଁ ଆସିଥିଲି, ବନ୍ଦ ହେଇଯାଇଥିଲା। ସେ ପାଇଁ ଏବେ ଆସିଛି, ଯିବି ଇଲେକ୍ଟ୍ରିକ୍ ଦୋକାନକୁ, ଯାହା ଯାହା ଆଣିବା କଥା ସବୁ ନେଇକି ଆସିବି। ଯିବ ତୁମେ ମଧ୍ୟ ଯିବ?
ଭାବୁଛି ଖାଇତେ ଖାଇତେ ଦେଇଥିଲେ ଯାଇ ଯାଇତେ ଭଲ ଲାଗିଥାନ୍ତା।
ଖାଇବ? ଚାଲ ଖାଇଦେବି, ଚାଲ।
ଯିବା।
ଆସ, ଉଠ।
ଚାଲ, ଆମେ କ'ଣ ଖାଉଛୁ ଆପଣ ଦେଖିବେ।
ଆସ। ମନୁ ଭାଇ ବଡ଼ କଷ୍ଟରୁ ଉଠିକି ଆସିଛନ୍ତି। ଖାଲି ମାନେ ଯେହେତୁ କହିଛି ଖାଇବା ବୋଲି, ସେ ପାଇଁ ବଡ଼ କଷ୍ଟରୁ ଉଠି ଯାଇଛ ନା? ମାନେ ଆସିନଥାନ୍ତ।
ଜମା।
ଇଲେକ୍ଟ୍ରିକ୍ ଦୋକାନକୁ ଆଗେ ଯାଇକି ଇଲେକ୍ଟ୍ରିକ୍ ଜିନିଷ କିଣି ସାରି ତାପରେ ଯାଇ କଥା। ଭାଇ ଆମର ଇଲେକ୍ଟ୍ରିକ୍ ବୋର୍ଡ଼ଟାକୁ ପୁରା ଫିଟିଂ କରି ରଖିଥିଲେ। ଖାଲି ଆମେ ଯେଉଁ ଏକ୍ସଟ୍ରା ତାର ନେଲେ, ସେଇଟାକୁ ସେ ଖୋଲିକି ଚେଞ୍ଜ କରିବେ। ସେ ପାଇଁ ବୋର୍ଡ଼ଟାକୁ ଖୋଲିକି ପୁଣି ଆଉ ଥରେ ଲଗେଇବେ, ନୂଆ ତାରଟା ଲଗେଇକି ପୁଣି ଆଉ ଥରେ ତାକୁ ଭଲସେ ଲଗେଇବେ। ଏବେ ଜିନିଷ ନେଇକି ଫେରୁଛେ। ଏଇ ଛୋଟିଆ ତାର ଟିକେ ବୋର୍ଡ଼ଟା ଆମକୁ ପଡ଼ିଗଲା 250 ଟଙ୍କା। ପୁରା ଦାମ ତ ମାନେ ଅଲଗା ପ୍ରକାର ଦାମ। କେହି ନାହିଁ ନାହିଁ, ଧୀରେ ଧୀରେ।
ନା।
ମନୁ ଭାଇ ପୁରା ଦୌଡ଼ିଛନ୍ତି ପୁରା ଇଏ ହେଇକି। ଟିକେ ଧୀରେ ଚାଲ।
ମୁଣ୍ଡିଆଟା ମୁଣ୍ଡିଆଟା ପାସ୍ କଲାନି।
ନା ନା, କେହି ଖାଇବନି।
ଟେନସନ୍ ହେଇଗଲା।
250 ଟଙ୍କା ଟିକେ ଅଧିକା ହେଇଗଲାଣି। ତମକୁ କମ୍ ଲାଗିବ, ମୋତେ ବହୁତ ଅଧିକା ଲାଗିଲା। ମନୁ ଭାଇ ଦେଇ ତାହେଲେ ଖାଇତେ ଯାଉଛ, କିସ ଖାଇବ?
ଚୁପ୍ ଚୁପ୍।
ଗୁପଚୁପ୍ ଖାଇବେ ସେ, କିନ୍ତୁ ବିନା ପାଣିର। ପାଣି ବାଲା ଖାଇଲାକୁ ତାଙ୍କୁ ପୁରା ଏସିଡ଼୍ ହେଇଯାଉଛି କି ଏଇଠି। ସେ ପାଇଁ କହିଲେ ଯେ ସିଏ ଶୁଖିଲା ଖାଇବେ, ମୁଁ ବି ଶୁଖିଲା ଖାଇବି। ତ ଚାଲ, ଗୁପଚୁପ୍ ଦୋକାନକୁ ଆଗେ ଯିବା। ଭାଇ ଏଠି ସବୁ ଆମର ମସଲା ପତ୍ର ରେଡ଼ି କରିସାରିଲେଣି ଆମକୁ ଦେବେ ବୋଲି। ମନୁ ଭାଇ, ରେଡ଼ି ତ?
କଟା ହଉଛି, ଦେଖ।
ଖାଇବା ଆଗରୁ ଏକାଳେ ମୌନ ବ୍ରତ କରିଦେଇଛୁ ନାଇଁ କି?
ଆଗ ଲାଗୁ।
ଭଲକି ପୁରା ଭାଇ ସ୍ପେଶିଆଲି ବନଉଛନ୍ତି। ଗୁପଚୁପଟା ପୁରା ରାଗ ହେଇଥିଲା, ମନୁ ଭାଇ ପୁରା ହୁଆ ହଉଛନ୍ତି। କେରଣ ଲାଗିଲା?
ଭଲ ହେଇଥିଲା, ଆଉ ଟିକେ ଭଲ ହେଇଥାନ୍ତା। ଟିକେ ଲଙ୍କା କମିଗଲା, ଟିକେ ମସଲା ଟିକେ ଆଳୁ କମିଗଲା।
ହୁହା ହଉଛନ୍ତି, ଖାଇସାରିକି ଆହୁରି ହୁହା ହୁଆ ହଉଛନ୍ତି।
ମୁଁ ଜମା ମିଛ କହୁଛି, କହିଲେ ମିଛ।
ମୋତେ ଭଲ ଲାଗିଲା। ମୁଁ ଶୁଖିଲା ଖାଇନି, ମନୁ ଭାଇ ପାଣି ଦେଇ ଖାଇଛନ୍ତି। ଏସିଡ୍ ହବ, ମେଡ଼ିସିନ ପେଟ ହାତ ଦେଇକି ଖଟରେ ଉଲ୍ଟିକି ପଡ଼ିବ।
ଆଉ 10 ଟଙ୍କା ଗୋଟେ ଦେ, ଏସିଡ୍ ଟ୍ୟାବଲେଟ୍ ଆଣେ।
ମାନେ ନେଇକି ଯିମି ଇଲେକ୍ଟ୍ରିକ୍ ବୋର୍ଡ଼ ଆଣିତେ, ତା ସାଙ୍ଗରେ ଗୁପଚୁପ ଖାଇଦେମି, ଫେର ଏସିଡ୍ ଟ୍ୟାବଲେଟ୍ ଖାଇବି, ଫେର ପଇସା ଦେମି। ତାପରେ କୁହ, ଘର ଦେହ ଖରାପ ହେଇଗଲେ ଆଉ।
ପାଖରେ ବସିକି ମୁଣ୍ଡ ମୁଣ୍ଡ ଚିପିକି ଗୋଡ଼ ହାତ ଚିପିକି।
ତାପରେ ଆଉ କିଛି କଟକ ନେଇଯିବି, କଟକ ମେଡ଼ିକାଲ ନେଇଯିବି। ଏବେ ମୁଁ ପିଇସିଙ୍କ ଘରେ ଆସିକି ପହଞ୍ଚିଛି। ଏଇ ଯେଉଁ ବୋର୍ଡ଼ ଆଉ ତାରଟା ଲଗେଇବାର ଅଛି ସେ ଇଏରେ, ଆମର ସେ ଯେଉଁ ରନିଂ ମେସିନ୍ଟା ଆସିଥିଲା, ସେଥିରେ ଫିଟିଂ କରିଦେବା। ପୁରା ପରମାନେଣ୍ଟ କାମ ହେବ, ଯେହେତୁ ଏକ୍ସଟେନସନ୍ ବୋର୍ଡ଼ରେ ସେଇଟା ଏତେ ଦିନ ଚାଲିଥିଲା, ମଝିରେ ଗୋଟେ ତାର ପଡ଼ୁଥିଲା। ସେ ପାଇଁ ପୁରା ପରମାନେଣ୍ଟ କାମ ଆଜି ହେଇଯିବ ତାର। ଏବେ ମୁଁ ପୁରା ଲାଇନ୍ କନେକ୍ସନ୍ କରିଦେଇଛି ଭଲସେ। ଏଇ ଆକ୍ଚୁଆଲିରେ ଏଇ ଯେଉଁ ୟାର ପ୍ଲଗ୍ଟା ଏଇଠି ମୁଁ ଲଗେଇ ଦେଇଛି। ଏଇଟା ସୁଇଚ୍ ମାରିଲେ ଏଠି ଅନ୍ ହେଲା, ପୁଣି ଏଠି ସୁଇଚ୍ ବନ୍ଦ କରିଦେଲେ ବନ୍ଦ ହେଲା, ଅନ୍ ହେଉଛି, ବନ୍ଦ ହେଉଛି। ମାନେ ପୁରା ଭଲ ଏଇଟା ସୁଇଚ୍ ସିଷ୍ଟମ୍ ପୁରା ପରମାନେଣ୍ଟ କାମ କରିଦେଇଛି। ତାରଟା ଏଇ ଭିତରେ ଦେଇକି ଆସିଛି, ଏ ଉପରେ ଦେଇକି ଏଇଠି କନେକ୍ଟ ମାନେ ସେଇ ପ୍ଲଗ୍ରେ ଲଗେଇ ଦେଇଛି। ଯେହେତୁ ଗୋଟେ ପ୍ଲଗ୍ ଲାଗିଥିଲା, ସିଙ୍ଗଲ ପ୍ଲଗ୍ରେ କରିଦେଇଛି। ଏବେ ବହୁତ ଟାଇମ୍ ହେଇଗଲାଣି, ଏବେ ଘରକୁ ଟିକେ ଏବେ ଚାଲିଛି। ମାନେ 6:30, 7ଟା ପାଖାପାଖି ହେଲାଣି। ବାପା ବି ମୋତେ କଲ୍ କରିଥିଲେ, କହିଲେ ଏତେ ସମୟ ଯା ଗଲୁ କୁଆଡ଼େ? ମୁଁ ତାଙ୍କୁ କିଛି କହିନଥିଲି, ପଳେଇ ଆସିଥିଲି। ଏବେ ଘରକୁ ସିଧା ପଳେଇବା। ରାତିରେ ତ ଖିଆପିଆ ସରିଗଲାଣି।
ଆଉ ଏବେ ଖାଲି ଯିବି, ଭିଡ଼ିଓ ଏଡ଼ିଟିଂ କରିବି ଆଉ ଜଲ୍ଦି ଜଲ୍ଦି ଶୋଇବା ପାଇଁ ପଡ଼ିବ, କାହିଁକି ନା କାଲିକି ମୋତେ ଆକ୍ଚୁଆଲି ଗୋଟେ ସାଙ୍ଗଟା କଲ୍ କରିଥିଲା ଯେ ସେ କହିଲା ଯେ କାଲି କଲେଜ ଯିବା ପାଇଁ ପଡ଼ିବ, ଫର୍ମ ଫିଲ୍ଅପ୍ କରିବାର ଅଛି। ଏକ୍ଜାମ୍ ଆମର ଫେବୃଆରୀ ଲାଷ୍ଟ କି ମାର୍ଚ୍ଚ ଫାଷ୍ଟ ୱିକ୍ରେ ହେବ। ସେଇ ଫର୍ମ ଫିଲ୍ଅପ୍ କରିବାର ଅଛି। ସେପାଇଁ ସକାଳେ ଜଲ୍ଦି ଶୋଇଲେ ଟିକେ ଜଲ୍ଦି ଉଠିକି 9ଟା ବେଳେ ବସ୍ ଅଛି, ବସ୍ରେ ଯିବା କି ଦେଖିବା, ଭାଇଙ୍କୁ କହି ବାଇକ୍ରେ ନେଇଯିବେ, କେମିତି କ'ଣ ଯିବା କିଛି ଠିକ୍ ନାହିଁ। ସେଇପାଇଁ ଜଲ୍ଦି ଜଲ୍ଦି ଶୋଇଲେ ସିନା ସକାଳେ ଜଲ୍ଦି ଉଠିବି। ସେପାଇଁ ଯିବା, ଏଡ଼ିଟିଂ ଫେଡ଼ିଟିଂ ଜଲ୍ଦି ଜଲ୍ଦି ସାରି ଦେଇକି ଜଲ୍ଦି ଶୋଇପଡ଼ିବି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଟିକେ ଭଲ ଲାଗିଥିବ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଜୟ ଜଗନ୍ନାଥ।